ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ ଆଉ ଆପଣମାନେ ଦେଖୁଛନ୍ତି ଅଭି ଫର୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ, ଯେଉଁ ଯୋଜନା ଅନ୍ତର୍ଭୁକ୍ତ ଯେଉଁ କୃଷକମାନଙ୍କର 2 ହେକ୍ଟର କିମ୍ବା 2 ହେକ୍ଟରରୁ କମ୍ ଜମି ଅଛି, ସେମାନଙ୍କୁ ବର୍ଷକୁ 6000 ଟଙ୍କା ମିଳିବାର ଏଥିରେ ନିୟମ ଅଛି। ତ ଫ୍ରେଣ୍ଡସ୍, ଏଥିରେ ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା କ'ଣ ନା, ଯେଉଁମାନଙ୍କର ନାଁ ଅଲରେଡ଼ି ଅଟୋମେଟିକ୍ ରେଜିଷ୍ଟର ହେଇଯାଇଥିଲା, ତ ସେମାନଙ୍କର ତ ଭଲ କଥା, ସେମାନଙ୍କୁ 3 ମାସକୁ କିମ୍ବା 4 ମାସକୁ ଥରେ 2000 ଟଙ୍କା ଲେଖାଏଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଡ଼୍ ହେଇଯାଉଥିଲା। କିନ୍ତୁ ଯେଉଁମାନେ ଆକ୍ଚୁଆଲି ରିଏଲ୍ କୃଷକ ଏବଂ ତାଙ୍କର 2 ହେକ୍ଟରରୁ କମ୍ ଜମି ଅଛି, ସେମାନେ ଆପ୍ଲାଏ କରିପାରିନାହାନ୍ତି କୌଣସି କାରଣବଶତଃ ଏବଂ ସେମାନଙ୍କୁ ଏଇ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନଥିଲା, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସେଇ କୃଷକ ବର୍ଗରେ ଅଛନ୍ତି କିମ୍ବା ମାନେ ଯଦି ଆପଣ ଜଣେ କ୍ଷୁଦ୍ର ଚାଷୀ, ତ ଆପଣମାନଙ୍କ ପାଇଁ ଖାସ୍ ଏଇ ଯୋଜନାଟି ବହୁତ ଲାଭଦାୟକ ହେଇପାରେ। ତ ଆପଣମାନେ ଏଥିରେ ଆପ୍ଲାଏ କେମିତି କରିବେ? ତ ଆପ୍ଲାଏ କରିବା ପାଇଁ ଆମର କେନ୍ଦ୍ର ସରକାର ୟା ପାଇଁ ଗୋଟେ ୱେବସାଇଟ୍ ଅଲରେଡ଼ି ଲଞ୍ଚ କରିସାରିଛନ୍ତି ଏବଂ ସେଇଥିରେ ଆପଣଙ୍କ ଷ୍ଟାଟସ୍ ଆପଣ ଜାଣିପାରିବେ ଏବଂ ଆପଣ ଏଥିରେ ନୂଆ ବି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ମାନେ କହିଛି କି ଆପଣ କେମିତି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପ୍ଲାଏ କରିପାରିବେ ଏବଂ ବର୍ଷକୁ 6000 ଟଙ୍କାର ସୁବିଧା ନେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି କି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପ୍ଲାଏ କରିବାକୁ, ତାହେଲେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣ ଯଦି ଟିକେ ଟିକେ ମିସ୍ କରିଯାଆନ୍ତି ଭିଡ଼ିଓଟିକୁ କିମ୍ବା ସ୍କିପ୍ କରିଯାଆନ୍ତି, ତାହେଲେ ଆପଣ ଟୋଟାଲ ଆପ୍ଲାଏ ହିଁ କରିପାରିବେନି। ତ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଏଇଭଳି ଭାବରେ ପକେଇବି ମୋ ଚ୍ୟାନେଲରେ, ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଉ କିଛି ଡେରି କରିବେନି, ଚାଲନ୍ତୁ ଆପଣଙ୍କୁ ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ ପ୍ରାକ୍ଟିକାଲ କରିକି ଦେଖେଇ ଦେଉଛି କି କେମିତି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କୁ ବର୍ଷକୁ 6000 ଟଙ୍କାର ସୁବିଧା ବି ନେଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, କିଷାନ ମାନଧନ ଯୋଜନାରେ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ pmkisan.gov.in ଏଇ ୱେବସାଇଟ୍କୁ ଆପଣଙ୍କ ବ୍ରାଉଜରରେ ଓପନ୍ କରିନିଅନ୍ତୁ। ତାପରେ ଗୋଟେ ଅପସନ୍ ଆସିବ ଫାର୍ମର କର୍ଣ୍ଣର। ତ ଏଇ ଅପସନ୍କୁ ଯିବା ପରେ ଆପଣଙ୍କୁ ତିନିଟି ଅପସନ୍ ଦେଖେଇବ। ତ ସେଠି ସେକେଣ୍ଡ ଅପସନ୍ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣ ଯେହେତୁ ନୂଆ ରେଜିଷ୍ଟର କରୁଛନ୍ତି, ତ ପ୍ରଥମେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ଏଠି ପକାଇବାକୁ ପଡ଼ିବ। ଆଧାର କାର୍ଡ଼ ପକାଇ ସାରିବା ପରେ ତଳେ ଯେଉଁ କ୍ୟାପଚା ଅଛି, ତ ସେଇ କ୍ୟାପଚାଟାକୁ ଆପଣ ଏଇ ଜାଗାରେ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିବା ପରେ ଆପଣ କ୍ଲିକ୍ here two କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ କ୍ଲିକ୍ here two କଣ୍ଟିନ୍ୟୁରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ ଏବଂ ୱେଟ୍ କରିସାରିବା ପରେ ଆପଣଙ୍କୁ ଏଇଭଳି ଗୋଟେ ମେସେଜ୍ ଶୋ କରିବ, ଯେଉଁଥିରେ କି ଲେଖାଥିବ "Record not found with given details. Do you want to register on PM Kisan portal?" ତ ଏଠି ଆପଣ ୟେସ୍ରେ କ୍ଲିକ୍ କରିବେ। ତ ୟେସ୍ରେ କ୍ଲିକ୍ କରିସାରିବା ପରେ ପୁଣି ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତାପରେ ଏଇଭଳି କିଛି ପେଜ୍ ଆପଣଙ୍କ ସାମ୍ନାରେ ପୁଣି ଥରେ ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କର ଟୋଟାଲ୍ ଡିଟେଲ୍ସ, ମାନେ ପର୍ସନାଲ୍ ଡିଟେଲ୍ସ, ଆପଣଙ୍କର ଆଡ୍ରେସ୍, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏସବୁ ଭେରିଫାଏ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ମୋର ଏଠି ଡାଟା ସବୁ ଯାକ ଭରି ଦେଉଛି। ଭରି ସାରିବା ପରେ ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଷ୍ଟେଟ୍ ଏଠି ଓଡ଼ିଶା ଦେଇଦେଇଛି, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ସବ୍ ଡିଷ୍ଟ୍ରିକ୍ଟ ଟାଙ୍ଗି, ବ୍ଲକ୍ ଟାଙ୍ଗି, ଭିଲେଜ୍ ସୁନ୍ଦରପୁର ଏବଂ ମୋର ନାଁ ଦେଇଦେଇଛି, ଜେଣ୍ଡର ଦେଇଦେଇଛି, କ୍ୟାଟାଗୋରୀ ଦେଇଦେଇଛି ଏବଂ ଏଠି ଯେଉଁ ଫାର୍ମର ଟାଇପ୍ ଅଛି, ଫାର୍ମର ଟାଇପ୍ ଏଠି ମୁଁ ଦେଇଦେଇଛି ସ୍ମଲ୍ ଫାର୍ମର ଏବଂ ମୋର 2 ହେକ୍ଟର ଜମି ତଳକୁ ଅଛି, ତ ସେଠି ମୁଁ 2 ହେକ୍ଟର ଜମି ତଳକୁ ହିଁ ସିଲେକ୍ଟ କରିଛି। ତ ସିଲେକ୍ଟ କରିସାରିବା ପରେ ଆପଣ ଆପଣଙ୍କର IFSC code ବ୍ୟାଙ୍କର ଏବଂ କେଉଁ ବ୍ୟାଙ୍କ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଠି ପୁଟ୍ କରିନେବେ। ପକାଇ ସାରିବା ପରେ ଆପଣଙ୍କୁ ଡାହାଣ ପଟେ ଦେଖାଯାଉଥିବ ଗୋଟେ ଅପସନ୍ ସବମିଟ୍ ଫର୍ ଆଧାର ଅଥେଣ୍ଟିକେସନ୍। ତ ଏଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଆପଣଙ୍କୁ ପୁଣି ଥରେ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ମାନେ ଆପଣଙ୍କର ଆଧାର କାର୍ଡ଼ ପୁଣି ମାନେ ସକ୍ସେସଫୁଲି ଭେରିଫାଇ ହେଇଯାଇଛି ବୋଲି ଆପଣଙ୍କୁ ଗୋଟେ ମେସେଜ୍ ଶୋ କରିବ। ଶୋ କରିବାର କିଛି ସମୟ ପରେ ଆପଣ ପୁଣି ଥରେ ତଳକୁ ସ୍କ୍ରୋଲ୍ ଡାଉନ୍ କରନ୍ତୁ ଏବଂ ଆପଣଙ୍କର mobile number, date of birth ଆଉ ଆପଣଙ୍କର ବାପାଙ୍କ ନାଁ ପକାଇ ଦିଅନ୍ତୁ। ପକାଇ ସାରିବା ପରେ ଲ୍ୟାଣ୍ଡସିପ୍ ଓନର୍, ମାନେ ଲ୍ୟାଣ୍ଡର ଓନର୍ କିଏ ଅଛନ୍ତି ତାଙ୍କର ଡିଟେଲ୍ସ ତ ଏଠି ଆପଣ ଆଡ଼୍ କରନ୍ତୁ। ଆଡ଼୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଯେଉଁ ଜମି ଅଛି, ତାର ପଟ୍ଟା ପାଉତି ନମ୍ବର ଏଠି ପକାଇ ଦିଅନ୍ତୁ ଏବଂ ସେଇଟା କେତେ ହେକ୍ଟର ଜମି, ଯେଉଁଟା ଆପଣଙ୍କର ଜମିର ପଟ୍ଟାରେ ଲେଖାଥିବ, ସେଇଟାକୁ ଆପଣ ଏଠି ପକାଇ ଦିଅନ୍ତୁ। ପକାଇ ସାରିବା ପରେ ସେଭ୍ରେ କ୍ଲିକ୍ କରିବେ। ତ ଏଠି ମୁଁ ମୋର ସବୁ ଖତିଆନ ନମ୍ବର, ପଟ୍ଟା ନମ୍ବର ଏଠି ପକାଇ ଦେଉଛି। ପକାଇ ସାରିବା ପରେ ମୁଁ ସେଭ୍ରେ କ୍ଲିକ୍ କରିବି। ତ ବର୍ତ୍ତମାନ ମୁଁ ସେଭ୍ରେ କ୍ଲିକ୍ କରିନେଉଛି। ତ ସେଭ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରିସାରିବା ପରେ ଆପଣଙ୍କୁ ଏଠି ଗୋଟେ ମେସେଜ୍ ଶୋ କରିବ, "Record has been initiate successfully. Your farmer ID is 454854142308." ତ ଏଇଟା ହେଉଛି ମୋର ଫାର୍ମର ID। ତ ମୋର ଆପ୍ଲିକେସନ୍ ସକ୍ସେସଫୁଲି ଆପ୍ଲାଇ ହେଲା ନା ନାହିଁ, ମୁଁ ସେଇଟା ପୁଣି ମୁଁ କେମିତି ଜାଣିବି? ସେଇଟା ପୁଣି ଆପଣ ଯିବେ ଫାର୍ମର କର୍ଣ୍ଣରକୁ ଯିବେ। ଫାର୍ମର କର୍ଣ୍ଣରକୁ ଯାଇକି ବେନିଫିସିଆରୀ ଷ୍ଟାଟସ୍କୁ ଆପଣ କ୍ଲିକ୍ କରିବେ। ଷ୍ଟାଟସ୍କୁ କ୍ଲିକ୍ କରିସାରିବା ପରେ ଆପଣ ସେଇଠି ଆପଣଙ୍କର ଆଧାର ନମ୍ବର ଏଇଠି ଦେବାକୁ ପଡ଼ିବ, କାହିଁକିନା ଆପଣ ଆପଣଙ୍କର ଷ୍ଟାଟସ୍ ଦେଖିବାକୁ ଚାହୁଁଛନ୍ତି। ତ ଏଇଠି ଆପଣଙ୍କର ଆଧାର ନମ୍ବର ଯେତେବେଳେ ପକେଇକି ଗେଟ୍ ଡିଟେଲ୍ସରେ ମାରିଦେବେ, ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଏଠି ଶୋ କରିବ। ତ ଯେହେତୁ ମୁଁ ଏଇନେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଛି, ତ ମୋର ଡିଟେଲ୍ସ ତ ଏଠି କିଛି ଶୋ କରୁନି, କିନ୍ତୁ କିଛି ସମୟ ପରେ ଏଇଟା ଶୋ କରିବ। ତ ଏଇଭଳି ଭାବରେ ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପ୍ଲାଏ କରିପାରିବେ ଏବଂ ବର୍ଷକୁ 6000 ଟଙ୍କାର ସୁବିଧା ପାଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, like, share and subscribe. Thank you. ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଦେଖି ଆପଣମାନେ ଶିଖିଯାଇଥିବେ କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ୱେବସାଇଟ୍ରେ ଆପଣ କେମିତି ନିଜକୁ ନ୍ୟୁଲି ରେଜିଷ୍ଟର କରିପାରିବେ ଏବଂ ଏହି ସୁବିଧାର ଫାଇଦା ନେଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଯିଏ ବି ଇଲିଜିବଲ୍ ଥିବେ ଏହି ଯୋଜନା ପାଇଁ, ସେମାନେ ଏହାର ଫାଇଦା ଉଠାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଓଭର ଆଣ୍ଡ ଆଉଟ୍, ଗୁଡ୍ ବାଏ।